ଆଜି ଆମେ ପ୍ରାର୍ଥନା ସମୟରେ ଡିସେମ୍ବର ମାସ 18 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ଉଡ଼ିବା ନିମନ୍ତେ ଜାତ। ଆମମାନେ ସମସ୍ତେ ଉଡ଼ିବା ନିମନ୍ତେ ଜାତ ହୋଇଅଛୁ। ଗୋଟିଏ ଉତ୍କର୍ଷ ପକ୍ଷୀର ଶାବକ ଏହା ଜାଣିଥାଏ ଯେ ଦିନେ ସେ ତାର ମା ପରି ଉଡ଼ିବ। ହାଲେଲୁୟା। ଗୋଟିଏ ଉତ୍କର୍ଷ ପକ୍ଷୀର ଶାବକ ଏହା ଜାଣିଥାଏ ଯେ ଦିନେ ସେ ତାର ମା ପରି ନିଶ୍ଚିତ ରୂପେ ଉଡ଼ିବ। ପୃଥିବୀ ଉପରେ ଗୁରୁଣ୍ଡିବା ପାଇଁ ନୁହେଁ କିମ୍ବା ଭୂମି ଉପରେ ଚାଲିବା ପାଇଁ ନୁହେଁ। ଆମେମାନେ ଆମ ପରମେଶ୍ୱରଙ୍କ ଠାରୁ ଜାତ। ଆମ ଯୀଶୁଙ୍କ ନାମ ଅଦ୍ଭୁତ ଅଟେ। ତାହାଙ୍କ ସନ୍ତାନମାନେ ମଧ୍ୟ ତାହାଙ୍କ ସଦୃଶ ଅଦ୍ଭୁତ ଅଟନ୍ତି। ହାଲେଲୁୟା। ଯେ ପ୍ରକାର ଉତ୍କୃଷ୍ଟ ପକ୍ଷୀ ତାର ଶାବକ ଅର୍ଥ ତାର ଛୁଆ, ସେ ସବୁବେଳେ ତା ମାଆକୁ ଦେଖିଥାଏ, ତା ମା ସବୁବେଳେ ଉଡ଼େ। ହଁ, ଆଉ ସେଇଭଳି ଭାବରେ ସେ ଚିନ୍ତା କରେ ଯେ ମୁଁ ମଧ୍ୟ ମୋ ମା ପରି ଦିନେ ଦିନେ ଉଡ଼ିବି। ସେଇଭଳି ଭାବେ ଏ ପୃଥିବୀରେ ଆମେମାନେ ଗୁରୁଣ୍ଡିବା ପାଇଁ ନୁହେଁ କି ବା ଭୂମି ଉପରେ ଚାଲିବା ପାଇଁ ନୁହେଁ, ଆମେମାନେ ହେଉଛୁ ପରମେଶ୍ୱରଙ୍କ ଠାରୁ ଜାତ। ହଁ, ସେଥିପାଇଁ ଆମେ ଯୀଶୁଙ୍କର ନାମ ଅଦ୍ଭୁତ ଅଟେ। ଆମମାନଙ୍କ ଯୀଶୁଙ୍କ ନାମ ଅଦ୍ଭୁତ ଅଟେ। ସେଥିପାଇଁ ଆମେ ତାହାଙ୍କର ସନ୍ତାନ ଅଟୁ। ସେଥିପାଇଁ ତାହାଙ୍କ ସଦୃଶ ଆମେ ଅଦ୍ଭୁତ ଅଟୁ ନା ନାଇଁ? ତାହାଙ୍କ ସଦୃଶ ଆମେ ଅଦ୍ଭୁତ ଅଟୁ। ସେଥି ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ କହେ, ଯେହେତୁ ଆମମାନଙ୍କ ପରମେଶ୍ୱରଙ୍କ ଠାରୁ ଆମେ ଜାତ, ଯେହେତୁ ଆମେ ଯୀଶୁଙ୍କର ନାମ ଯେତେ ଅଦ୍ଭୁତ, ତାଙ୍କ କାର୍ଯ୍ୟ ମଧ୍ୟ ସେତେ ଅଦ୍ଭୁତ ଅଟେ। ଯେହେତୁ ଆମେ ତାହାଙ୍କର ସନ୍ତାନ, ତାହାଙ୍କ ସଦୃଶ ଆମେ ଅଦ୍ଭୁତ ଅଟୁ। ସେଥି ନିମନ୍ତେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଏହି କଥା କହେ। ଯିଶାଇୟ ତାର 8 ପଦ 18 ପଦ। ଯିଶାଇୟ ତାର 8 ପର୍ବ 18 ପଦ କ'ଣ କହେ ପଢ଼।
ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ।
ଆଉ ଥରେ ପଢ଼। ଦେଖ,
ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ
ସିୟୋନ ପର୍ବତ ନିବାସୀ
ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ
ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ
ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ।
ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ ଆମେମାନେ, ନା ନାହିଁ? ଆମର ଅଦ୍ଭୁତ ଯୀଶୁ ଆମର ଜୀବନକୁ ଅଦ୍ଭୁତ କରିଦିଅନ୍ତି। ଆମମାନଙ୍କର ଅଦ୍ଭୁତ ପ୍ରଭୁ ଯୀଶୁ ଆମର ଜୀବନକୁ ମଧ୍ୟ ଅଦ୍ଭୁତ କରିଦିଅନ୍ତି। ସେଇ ଅଦ୍ଭୁତ ଯୀଶୁ ଆପଣଙ୍କ ଜୀବନକୁ ଆସିବାକୁ ଦିଅନ୍ତି। ହାଲେଲୁୟା। ସେଇ ଅଦ୍ଭୁତ ଯୀଶୁ ଆପଣଙ୍କ ଜୀବନକୁ ଆସିବାକୁ ଦିଅନ୍ତୁ। ସେ ଆପଣଙ୍କ ଜୀବନକୁ ଅଦ୍ଭୁତ କରିବାକୁ ଚାହାନ୍ତି। ସେ କ'ଣ ଚାହାନ୍ତି? ଯେ ଆମମାନଙ୍କ ଜୀବନକୁ ସେ ଅଦ୍ଭୁତ କରିବା ପାଇଁ ଚାହାନ୍ତି। ଆପଣଙ୍କର ଜୀବନରେ ସେ ଅଦ୍ଭୁତ କାର୍ଯ୍ୟକୁ କରିବାକୁ ଚାହାନ୍ତି। ସେ ତିକ୍ତତାକୁ ବା ମଧୁରତାରେ ପରିଣତ କରିବାକୁ ଚାହାନ୍ତି। ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିବେ। ସେ ଅନ୍ଧକାରରୁ ଆଲୋକମୟ କରିଦେବେ। ଯେଉଁଠାରେ କିଛି ନାହିଁ ସେଥିରୁ ସେ ସମସ୍ତ ବିଷୟକୁ ସୃଷ୍ଟି କରନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ହେଉଛନ୍ତି ଅଦ୍ଭୁତ ପରମେଶ୍ୱର। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାକ୍ୟ, ଆପଣଙ୍କର ସ୍ୱଭାବ, ଆପଣଙ୍କର ଶାନ୍ତି, ଆପଣଙ୍କର ଆନନ୍ଦ, ଆପଣଙ୍କର ସମସ୍ତ ବିଷୟ ସବୁ କିଛି ଅଦ୍ଭୁତ ହୋଇଯିବ। ହାଲେଲୁୟା। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ତାହାଙ୍କ ନିକଟରେ ଆମ ନିଜ ଜୀବନ ସମର୍ପଣ କରିବା, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟକୁ ଆସିବେ ଏବଂ ଆମମାନଙ୍କ ମଧ୍ୟରେ ଅଦ୍ଭୁତ କାର୍ଯ୍ୟ କରିବେ। ଅଦ୍ଭୁତ କାର୍ଯ୍ୟ। ଆମମାନଙ୍କୁ ସେ ଅନ୍ଧକାରରୁ ଆଲୋକମୟ ଆଡ଼କୁ ନେଇଯିବେ। ହଁ, ଯେଉଁଠାରେ କିଛି ନାହିଁ ସେଥିରେ ସେ ସମସ୍ତ ବିଷୟକୁ ସୃଷ୍ଟି କରିବେ। ଆମମାନଙ୍କର ଚିନ୍ତାଧାରା, ବାକି ଆପଣ ଆମମାନଙ୍କର ବାକ୍ୟ, ଆପଣ ନିଜର ସ୍ୱଭାବ, ଆପଣ ଶାନ୍ତି, ଆପଣଙ୍କର ଆନନ୍ଦ ସବୁ କିଛି ଅଦ୍ଭୁତ ହୋଇଯିବ। ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ସବୁ କିଛି ଅଦ୍ଭୁତ ଅଟେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଅଟନ୍ତି, ସବୁ କିଛି ଅଦ୍ଭୁତ କରିଦେବେ ପରମେଶ୍ୱର। ହାଲେଲୁୟା।
ସେ ଆପଣଙ୍କଠାରେ ସଂଯୁକ୍ତ ସମସ୍ତ ବିଷୟକୁ ଅଦ୍ଭୁତ କରିଦେବେ। ଯୀଶୁଙ୍କ ସହିତ ଆପଣଙ୍କର ଜୀବନ ସବୁଠାରୁ ଅଦ୍ଭୁତ ଓ ଉତ୍ସାହପୂର୍ଣ୍ଣ ଅଟେ, କାରଣ ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ଅଦ୍ଭୁତ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ମଧ୍ୟ ଅଦ୍ଭୁତ କରିଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମର ଯୀଶୁ ଅତି ଶୀଘ୍ର ସବୁଠାରୁ ଅଧିକ ଅଦ୍ଭୁତ କାର୍ଯ୍ୟକୁ କରିବାକୁ ଚାହାନ୍ତି। କୌଣସି ଅଦ୍ଭୁତ କାର୍ଯ୍ୟ? ଏଭଳି ବିଷୟ ଯାହା ମନୁଷ୍ୟର ସୃଷ୍ଟିଠାରୁ ଏପର୍ଯ୍ୟନ୍ତ ହୋଇନାହିଁ। ଏଭଳି ବିଷୟ ସେ କରିବା ପାଇଁ ଚାହାନ୍ତି ଯେ କି ମନୁଷ୍ୟଠାରୁ ସୃଷ୍ଟି, ଯାହା ମନୁଷ୍ୟଠାରୁ ସୃଷ୍ଟି ଏପର୍ଯ୍ୟନ୍ତ ସେ ବିଷୟ ହୋଇନାହିଁ। ସବୁଠାରୁ ଅଦ୍ଭୁତ ବିଷୟ ଯାହା କେବେ କରାଯାଇପାରେ, ତାହା ଆଜି କରାଯିବ। ତାହେଲେ ସେ କ'ଣ? ଏକ ଅଦ୍ଭୁତ ଦିନ। ଯୀଶୁ ଆପଣା ଅଦ୍ଭୁତ ସ୍ୱର୍ଗଦୂତ ଓ ଆପଣା ଅଦ୍ଭୁତ ପବିତ୍ର ସାଧୁମାନଙ୍କ ସହିତ ଅଭିଯୁକ୍ତ ଭାବେ ଆସିବେ ଏବଂ ଆମର ଏ ଦେହ ଅଦ୍ଭୁତ ଭାବେ ବଦଳିଯିବ। ଯେତେବେଳେ ଆମମାନଙ୍କ ପ୍ରିୟ ଯୀଶୁ ଅଦ୍ଭୁତ ଦିନରେ ଆମମାନଙ୍କୁ ସ୍ୱର୍ଗଦୂତ ଓ ଆମର ଅଦ୍ଭୁତ ପବିତ୍ର ସାଧୁମାନଙ୍କ ସହିତ ଆସିବେ, ସେତେବେଳେ କ'ଣ ହେବ ନା ଆମମାନଙ୍କର ଦେହ ଅଦ୍ଭୁତ ଭାବେ ବଦଳିଯିବ। ଅଦ୍ଭୁତ ଭାବେ ବଦଳିଯିବ ବୋଲି ଲେଖାଯାଏ। ପଢ଼ନ୍ତୁ ଏକ ପଦ ପର୍ବ, ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦରେ ଆମେ ଦେଖୁ। ପଢ଼, ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦ ପଢ଼।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ହାଲେଲୁୟା। ଆମେମାନେ କ'ଣ ହେବା? ପରିବର୍ତ୍ତିତ ହେବା, ରୂପାନ୍ତରିତ ହେବା। ଆମେମାନେ ମୁଁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଆମେମାନେ ବଦଳିଯିବା ବୋଲି ବାଇବେଲ ପ୍ରମାଣିତ କରେ। ହାଲେଲୁୟା। ସେଥିପାଇଁ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 17 ପଦରେ ମଧ୍ୟ ଲେଖାଯାଏ, ଯେତେବେଳେ ଆମେ ତାହାଙ୍କ ସହିତ ନୀତ ହେବା, ସେତେବେଳେ ଯାଇକି ଆମେ ତାହାଙ୍କ ସହିତ ନୀତ ହେବା। ପଢ଼ନ୍ତୁ ସେ ବିଷୟ, ପ୍ରଥମ ଥେସଲନୀକୀୟ 4 ପର୍ବ 17 ପଦ ପଢ଼।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଏଇଭଳି ଭାବେ ସର୍ବଦା ସେ ପ୍ରଭୁଙ୍କ ସହିତ ରହିବେ। ଅର୍ଥାତ୍ ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ସେହି ସମୟରେ ସେତେବେଳେ ଯାଇକି ଆମେ ତାହାଙ୍କ ସହିତ ନୀତ ହେବା ଆଉ ତାହାଙ୍କ ସହିତ ସଦାସର୍ବଦା ରହିବ ବୋଲି ପ୍ରଥମ ଥେସଲନୀକୀୟ 4 ପର୍ବ 17 ପଦରେ ଆମେ ପଢ଼ିବାକୁ ପାଉଛେ। ଉର୍ଦ୍ଧ୍ୱରେ ନୀତ ହେବା ହିଁ ସମସ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଏକ ମହାନ ଆଶ୍ଚର୍ଯ୍ୟ ଅଟେ। ଉର୍ଦ୍ଧ୍ୱରେ ନୀତ ହେବା ହିଁ ସମସ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଏକ ମହାନ ଆଶ୍ଚର୍ଯ୍ୟ ଅଟେ। ଆମେମାନେ କ'ଣ ହେବା ନା ପ୍ରଭୁଙ୍କର ଯେତେବେଳେ ଆଗମନ ସମୟରେ ଆମେ ତାହାଙ୍କ ସହିତ ମିଳନ ହେବା ଏବଂ ତାହାଙ୍କ ସହିତ ଆମେ ଉଠା ନିଆଯିବା ଆଉ ତାହାଙ୍କ ସହିତ ଯେତେବେଳେ ଆମେ ନୀତ ହେବା, ସେତେବେଳେ ଆମେମାନେ ଏକ ସଦାସର୍ବଦା ଆମେ ପ୍ରଭୁଙ୍କ ସହିତ କ'ଣ କରିବା? ବାସ କରିବା ନା ନାହିଁ? ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ବାସ କରିବା। ଏ ହେଉଛି ସବୁଠାରୁ ଅଦ୍ଭୁତ ବିଷୟ ଅଟେ, ଅଦ୍ଭୁତ ବିଷୟ। ହଁ, ଉର୍ଦ୍ଧ୍ୱକୁ ଆମେ ନୀତ ହେବା ହିଁ ସମସ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଏକ ମହାନ ଆଶ୍ଚର୍ଯ୍ୟ ଅଟେ। ଆମେ ସମସ୍ତେ ଉର୍ଦ୍ଧ୍ୱକୁ ନୀତ ହେବା, ଉଠାଯିବା, ଉଠା ନିଆଯିବା, ସେ ଆଶ୍ଚର୍ଯ୍ୟ ବିଷୟ ନୁହେଁ? ସେ ଅଦ୍ଭୁତ ବିଷୟ ନୁହେଁ? ତ ଆମମାନଙ୍କ ପ୍ରଭୁ ଯୀଶୁ ଅଦ୍ଭୁତ ପରମେଶ୍ୱର ଅଟନ୍ତି ଏବଂ ଅଦ୍ଭୁତ କାର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି ନା ମନୋନୀତ କରିଛନ୍ତି ଆମେମାନେ ଉଡ଼ିବା ପାଇଁ, ଚାଲିବା ପାଇଁ ନୁହେଁ, ଉଡ଼ିବା ପାଇଁ। ଆମେମାନେ ଉଡ଼ିବା ପାଇଁ ଜାତ ହୋଇଅଛେ। ଯେ ପ୍ରକାର ଉତ୍କର୍ଷ ପକ୍ଷୀ ଯେତେବେଳେ ଉଡ଼େ, ତା ଶାବକ ସେ ଏହା ଭାବିଥାଏ ଯେ ଯେ ପ୍ରକାର ମୋ ମା ଉଡ଼ୁଛି, ମୁଁ ମଧ୍ୟ ଦିନେ ଦିନେ ସେଇ ପ୍ରକାର ଉଡ଼ିବି। ସେଇ ପ୍ରକାର ଆମମାନଙ୍କ ପ୍ରଭୁ ଯୀଶୁ ଯେ ପ୍ରକାର ଅଦ୍ଭୁତ ପରମେଶ୍ୱର ଅଟନ୍ତି, ଅଦ୍ଭୁତ କାର୍ଯ୍ୟ କରୁଛନ୍ତି, ସେଭଳି ଭାବରେ ଆମେ ମଧ୍ୟ ଅଦ୍ଭୁତ କାର୍ଯ୍ୟ କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମେମାନେ ମଧ୍ୟ ଆଶ୍ଚର୍ଯ୍ୟ ରୂପେ ପ୍ରଭୁଙ୍କ ସହିତ ନିତ୍ୟ ହେବା, ସଦାସର୍ବଦା ତାହାଙ୍କ ସହିତ ବାସ କରିବା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ପ୍ରାର୍ଥନା ସମୟରେ ଏ ବାକ୍ୟ ଦ୍ୱାରା କଥା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଉଡ଼ିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମମାନଙ୍କ ମଧ୍ୟରେ ଅଦ୍ଭୁତ କାର୍ଯ୍ୟ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।